ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବାଦଲ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରେଜି ବାଦଲ ଲାଇଫ୍। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ବହୁତ ବଢ଼ିଆ ଜାଗାଟିଏ, ବହୁତ ଭଲ ପ୍ଲେସ୍ ଅଛି ଏଇଟା। ଆଉ ଝରଣା, ଏଇଟା ଗୋଟିଏ ପ୍ରକାର ଝରଣା। ଆଉ ତାର ଯେଉଁ ପାଣିର ଯେଉଁ ଝରଝର କୁଳକୁଳ ଶବ୍ଦଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଦିନର ଅପେକ୍ଷା ଥିଲା, ଆଶା ଥିଲା, ଇଚ୍ଛା ବି ଥିଲା, ଯେଉଁଟାକି ବହୁତ ଦିନ ପରେ ପୂରଣ ହେଉଛି। କାହିଁକିନା ଏମିତିରେ ମୋତେ ବହୁତ ବହୁତ ଭଲ ଲାଗେ କି ନୂଆ ନୂଆ ଜାଗା ଦେଖିବାକୁ, ବୁଲିବାକୁ, ବଟ୍ ଟାଇମ୍ ହୁଏନି। ତ ଆପଣମାନେ ଭାବୁଥିବେ କେଉଁ ଜାଗା, କେଉଁଠି, ତ ଟିକେ ହିଣ୍ଟସ୍ ଦେଇଦେବି। ଏଇଟା ହେଉଛି ଆମର ବଡ଼ମ୍ବା ସାଇଡ଼୍ରେ ପଡ଼େ। ତ ଏଇଟା ଗୋଟିଏ ଫେମସ୍ ଜାଗା, ବହୁତ ଦୂର ଦୂରରୁ ଲୋକ ଆସନ୍ତି। ଶୀତ ଦିନେ ବି, ମୁଖ୍ୟତଃ ଶୀତ ଦିନେ ବେଶୀ ଲୋକ ଆସନ୍ତି, କାରଣ ଶୀତ ଦିନେ ପାଣି ବି ବହୁତ ଥାଏ ଆଉ ପ୍ଲେସ୍ ବି ପୁରା ଦମଦାର ଥାଏ। ତ କିନ୍ତୁ ଏବେ ଖରା ଦିନ ଅଛି, ବାଇ ଦ ଟିକେ ଟାଇମ୍ ହେଲା ବି ଆମେ ମାଡ଼ି ଆସିଛୁ। ତ ଧୀରେ ଧୀରେ ଗାଡ଼ି ଆଗକୁ ଗଡ଼ି ଚାଲିଛି। ମନରେ ଉତ୍କଣ୍ଠା ଆଉ ପ୍ରବଳ ଇଚ୍ଛା ଭରି ରହିଛି ଦେଖିବାର। ତ ଚାଲନ୍ତୁ ମୋ ସହିତ। ତ କିଛି ବାଟ ଅତିକ୍ରମ କଲା ପରେ ଆମେ ଜାଗା ମୁଣ୍ଡରେ ପହଞ୍ଚିଯିବା ଆଉ ପାଖରେ କିଛି କିଛି ଗାଁ ଥିବ ବି ଦେଖିଦେବା। ତ ଚାଲନ୍ତୁ, ଫାଇନାଲି ଜାଗା ଉପରେ କଥାବାର୍ତ୍ତା। ଦେଉଝରିକି ରାସ୍ତା, ତ ଏପଟେ ଆମେ ଯିବା ଦେଉଝରି। ଓ ମାଇ ଗଡ୍! ତ ଫାଇନାଲି ଆସିକି ଦେଉଝରରେ ଆମେ ପହଞ୍ଚିଗଲୁ। ଆଉ ତ ଦେଖିବା ଯେଉଁଟାକି ନରସିଂହପୁରରେ ରହୁଛି। ଆଉ ଭିତରେ ପାଣି ଫାଣି ଅଛି ନା ନାହିଁ, ଆମେ ଭିତରକୁ ଗଲେ ତ ଜଣାପଡ଼ିବ। ବହୁତ ଲୋକ ବି ଆସିଛନ୍ତି ଭିତରେ, ଆଉ କିଏ କିଏ ଅଛନ୍ତି ଦେଖିବାକୁ ପଡ଼ିବ। ଆଉ ସନ୍ଧ୍ୟା ହେଲା ପରେ ଏଠୁ ଆମେ ବାହାରିବା। ତ ସନ୍ଧ୍ୟା ସମୟର କେଉଁ ଭ୍ୟୁ କେଉଁ ଭଳିଆ ରହୁଛି ଦେଖିବାକୁ ପଡ଼ିବ। ଏଠାରେ ପ୍ରାୟ ନେଟୱାର୍କ ନାହିଁ, ନା ଏୟାରଟେଲ୍ ଅଛି ନା ଜିଓ ଅଛି, ନେଟୱାର୍କ ବି କିଛି ରହୁନି। ତ ଯେହେତୁ ଜଙ୍ଗଲ ଏରିଆ, ନେଟୱାର୍କ ବି ଏଠି କିଛି ନାହିଁ। ଫାଇନାଲି ଆମେ ଏଠୁ ଭିତରକୁ ଯିବା, ବୁଲାବୁଲି କରିବା, ଦେଖିବା କେଉଁଭଳିଆ ଭାବେ ଜାଗା ରହିଛି। କେଉଁମାନେ ଆଇଥିଲେ? ଆପଣଙ୍କ ଘର କୁଆଡ଼େ? ଏଇଠି ଇଆଡ଼େ ଘର। କେତେବେଳେ ଆଇଥିଲେ? ପାଣି ଫାଣି ଭିତରେ ନାହିଁ? ଅଛି, ଶୁଖିନି ପାଣି। ବର୍ଷା ଦିନେ ଟିକେ, ବର୍ଷା ଦିନେ କିନ୍ତୁ ବେଶୀ ପାଣି ହେଉଥିବ। ଆଉ ବର୍ଷା ଦିନେ କିନ୍ତୁ ବହୁତ ପାଣି ହେଉଛି। ତ ଭାଇମାନେ ସବୁ ବାହାରିଲେ, ଆମେ ଟିକେ ଭିତରକୁ ଯିବା, ବୁଲାବୁଲି କରି ଦେଖିବା, ଜାଗାର ମଜା ନେବା। ତ ଏଠି ଦୋକାନ ଫୋକାନ ବି ଅଛି। ତ ଦେଉଝର ଯେଉଁଟା ରହିଲା, ଏଇଟା ଝରଣା ଭଳିଆ। ତ ତା ପାଖକୁ ଆସିଲେ ଏଠି ଗୋଟେ ରହିଛି କୁହୁକ କାଚ ଘର। ତା ଭିତରେ ଯେମିତି ମିରର ରିଫ୍ଲେକ୍ସନ୍ ଯାହା ଥିବ ମୋତେ ଲାଗୁଛି। ଯଦି ଭିତରକୁ ଯିବା ତ ଦେଖେଇବି। ମିରର ରିଫ୍ଲେକ୍ସନ୍ ରହୁଛି। ତ ଏମିତି ମିରର ଯେମିତି ଆଗ ପଛ ହେଇକି ଥିବ, ମିରରରେ ବୋଧେ ତିନି ଚାରିଟା ଫେସ୍ ଦେଖାଯିବ, ଏମିତି ସେଇଭଳିଆ ରହିଥିବ। ତ ଭିତରକୁ ଗଲେ ଜଣାପଡ଼ିବ। ତ ଏଇଟା ରହିଲା କୁହୁକ କାଚ ଘର। ତ ରହିଲା ଇଏ। ତ ଟିକେଟ୍, ଯାହାର ଟିକେଟ୍ ମୂଲ୍ୟ ରହିଛି 10 ଟଙ୍କା। 10 ଟଙ୍କାରେ ପର୍ ହେଡ଼୍ 10 ଟଙ୍କା ଲେଖାଏଁ ଦେଇକି ଆପଣ ଯିବେ। ତ ୟାର ଓଲବ ଗାଁରେ ପଡ଼ୁଛି ଆମର ଯେଉଁ ଦେଉଝର ପାର୍କଟା ରହିଲା। ତ ଯଦି ଆଡ୍ରେସ୍ ବି ଅଛି ଏଠି କହିଦେଉଛି। ଆମର ଏଠି ପଡ଼ିବ ଆପଣଙ୍କର ଓଲବ ଗାଁ, ନରସିଂହପୁର ଓଲବ ଗାଁ, କଟକ ଡିଷ୍ଟ୍ରିକ୍ଟ। ତ ନିହାତି ଗୋଟେ ଭଲ ଜାଗା, ଜଙ୍ଗଲ ଭିତରେ ଆଉ ନୂଆ ପରିବେଶ, ପ୍ରାକୃତିକ ପରିବେଶକୁ ନେଇକି ଜାଗାଟି ହେଇଛି। ତ ଯେହେତୁ ଆଜି ସଣ୍ଡେ ଅଛି, ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ତ ଜାଗାର ମଜା ନେବା ପାଇଁ, ଦୃଶ୍ୟ ଦେଖିବା ପାଇଁ। ଏ ଶିବୁନା ସଇଲା, କେମିତି ଫିଲ୍ କରୁଛ ଏଠିକି ଆସିକି? ହଁ, ସାଟିସ୍ଫାଏଡ୍। ତମେ ବହୁତ ଖରାରେ ବୁଲେଇଲ ଆମକୁ, ଝାଇଁଆ କରିଦେଲ।
ଝାଳ ବି ବାହାରିଲାଣି। ତମେ କ୍ୟାମେରା ହେଡ୍ ନିଅ, ଆମେ
ଆଉ କ'ଣ କହିବ? ତମେ ଦେଉଝର ଆସିବ ବୋଲି କହୁଥିଲ, ଇଆଡ଼ୁ ଟିକେ ଆସିବ। କେମିତି ଲାଗୁଛି ଜାଗାକୁ ଆସିକି? କେମିତି ଲାଗୁଛି? ଭଲ ଲାଗୁଛି ନା ନାହିଁ?
ଭଲ ଲାଗିବ ତ, କେମିତି ଲାଗୁଛି ଫେଣି?
ଭିତରକୁ ତ ଯାଇନ, କେମିତି ଭଲ ଲାଗିଲା? ପୋକରା ଗୀତ ବହି ଆରମ୍ଭ, ବହି ପୃଷ୍ଠା ଆଡ଼େଇଲ, କହିଲ ହଁ ପାଠ ଆସିବ। ଇଏ ଗୋଟେ କଥା?
ହଁ, ହବ ତ କଥା ମାନେ।
ମୂର୍ଖ କଥାଟା କହିବୁନି ଆମେ ଆଗେ।
ତୁ ଶିକ୍ଷିତ। ହଉ, ରଖ, ତଳକୁ ରଖ।
ତ ଧୀରେ ଧୀରେ ଆଗକୁ ଆମେ ଯିବା, ତ ଦେଖିବା କେଉଁଠି କ'ଣ ରହିଛି, କିଭଳି ଭାବେ ରହିଛି ନା କ'ଣ। ଶିବୁନା, ତମର କିଛି ଯୋଗଦାନ ନାହିଁ। ତମେ ଯାହା କହୁଛ ଫୋନ୍ପେ ତମର ଚାଲିଛି। ହଁ, ଟାୱାର ନାହିଁ, ଫୋନ୍ପେରେ ତମେ ଦେବ। ଲଜ୍ଜା ବେହିଆ ଥୋବ ଲଜ୍ଜା।
ଟାୱାର ନଥିଲେ ବି ଆମର ଫୋନ
ତ ଏଇଭଳିଆ ଯେଉଁ ରହିଲା, ଏଇଠି ଦେଓଝର ଲେଖି ଦେବାର ଟିକେ ଥିଲା, ଯେଉଁଟାକି ଏହାର ସୌନ୍ଦର୍ଯ୍ୟକୁ ଆଉ ଟିକେ 100 ଗୁଣିତ କରିବ ନା କ'ଣ?
କହୁଛୁ ତ।
ନା ଆଉ କିଛି କହିବାର ଅଛି?
ନା, ମୋର ଆଉ କିଛି କହିବାର ନାହିଁ।
ତ ଏଇ ଜଙ୍ଗଲ ରାସ୍ତା ଦେଇକି ଆମେ ଆଗକୁ ଯିବା।
ରାସ୍ତାଟା ଦେଖା।
ଦି ପଟେ ବାଉଁଶର ଝଡ଼ି ଅଛି, କଣି ଅଛି, ବହୁତ କିଛି ଅଛି। ତ ଧୀରେ ଧୀରେ ଉପରକୁ ଆମେ ଚଢ଼ିବା, ଦେଖିବା।
ତଳକୁ ତଳକୁ ଧୀରେ ଧୀରେ ଯିବା।
ନାଇଁ, ଉପରକୁ ଚଢ଼ିବା, ଦେଖିବା ଯାହାକୁ ଯାହା ଦେଖିବାକୁ ମୋ ସାଙ୍ଗ ଶିବୁନା ଭଳିଆ ପୁରା ଆକୁରଟିଆ ଭଳିଆ। ତ ଏଇ ତ ଭାଇ, ଏ ତ ଇଏ ତ ଭେଣେଇ, କ'ଣ ଯାହା କହିବୁ କହ। ତ ଧାଇଁଲୁ। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପାହାଡ଼ର ଦୃଶ୍ୟ। ବହୁତ ସୁନ୍ଦର ରହିଛି, ରୋମାଞ୍ଚକର ରହିଛି, ଆକର୍ଷଣୀୟ ମଧ୍ୟ। ଉପରକୁ ଶିବୁନା ଯାଇପାରିବା?
ହଁ, ଯିବା ନା, ଉପରକୁ ତ ଯିବା ବୋଲି ଆଇଛେ।
ତ ଡଙ୍କ ଛିଣ୍ଡି ପଡ଼ିବ ଅଧାରେ, ଜାଣିଛ ନା? ବହୁତ ହାଲିଆ ବି ଲାଗୁଛି, ଯେହେତୁ ବହୁତ ଟାଇମ୍ ଓଭର ହେଲାଣି। ଖରାରେ ଆସିକି ପହଞ୍ଚିଲୁ, ତ ଚାଲିବାର ବି ଶକ୍ତି ନାହିଁ। ଯେହେତୁ ଏତେ ବାଟ ଆସିଛୁ, 60-70 କିଲୋମିଟର କ୍ରସ୍ କରିକି ତେଲ 200-300 ଟଙ୍କା ବି ପୋଡ଼ିଲୁଣି, ତ ବାଧ୍ୟ ହେଇକି ଆମେ ଚାଲିବାକୁ ପଡ଼ିବ ଆମକୁ। ମୁଁ ଆଜି ଭାବୁଥିଲି ଇଏ କରିଦେବି ବୋଲି, କ'ଣ କହିଲୁ, ଫେସ୍ ୱାଶ୍ କରିଦେବି ବୋଲି ଯେ ଟାଇମ୍ ହେଲାନି, ବୁଝିପାରିଲୁ ନା? ନହେଲେ ମୁଁ ଆଉ ଟିକେ ବି ଗୋରା ଦେଖାଇଥାନ୍ତି। ଏ ତୋଠୁ ଗୋରା ରେ ବାବା, ତୁ ହାଣ୍ଡି ହେଲେ ମୁଁ ସିଲଭର ଦେଖେଇଛି। ତୁ ଯଦି ପୋଡ଼ା ଅଙ୍ଗାର ହବୁ, ମୁଁ ହେଇ ଧଳା ପାଉଁଶ ହେବି।
ଜଣା ପଡୁଛି।
ନଳକ ପାଣି ନାହିଁ ବୋଧେ, ନଳକ ପାଣି ନଥିବ।
ହେଇଥାନ୍ତା, ଆଉ ଟିକେ ଗୋରା ହେଇଥାନ୍ତା।
ଆରେ ମୁଁ
ବିନା ମେକଅପ୍ରେ ବି ଦେଖୁଛୁ ତୋଠୁ ବି ଆହୁରି।
ସରିକା ମୁହଁଟା ଖାଲି ୱାଶ୍ କରିଥାନ୍ତି। ମୁହଁରେ ମଳି ଫଳି ଜମି ଯାଇଛି, ସେଥିପାଇଁ ୱାଶ୍ ହେବ ନ କି ଆଉ କିଛି ହେଲା। ତ ଏଇଠି ରହିଛି, ବର୍ଷା ଦିନ ହେଇଥିଲେ ଆହୁରି ପାଣି ରହିଥାନ୍ତା। ଯେହେତୁ ଖରାଦିନ, ଆପଣମାନେ ଜାଣିଛନ୍ତି, ଖରାଦିନେ ପାଣି ବି ଶୁଖିଯାଏ, ସେଥିପାଇଁ ପାଣି ବି ଶୁଖିଯାଇଛି। ବାବା, କି ସୁନ୍ଦର ପୋଜ୍ ଦେଇଛ! ଏମିତି ଦେଖିଲେ ତମକୁ ପାଞ୍ଚ ଛଅଟା ଦାନ୍ତୁଳି ଝିଅ ପଠେଇଯିବି।
ନପତା କିଏ କହୁଛି ପଟା ବୋଲି, ଚାଲେ ଆଗକୁ।
ରହିଲା, ଇଏ ଭାଙ୍ଗି ଯାଇଛି, ଚଳିବ, ତଥାପି ଠିକ୍ ଠାକ୍ ଅଛି। ପ୍ରାକୃତିକ ପରିବେଶ, ଫିଲ୍ମ ସୁଟିଂ କରିବା ପାଇଁ, ହରର ଫିଲ୍ମ ପାଇଁ ପୁରା ଜମାଣିଆ ପ୍ଲେସ୍। ସୁଟ୍ କରିବା, ପ୍ରଡ୍ୟୁସରଟା ଆସିଲେ ମୁଁ ତାକୁ ଜାଗା ଦେଖେଇବି।
ବଢ଼ିଆ ଜାଗା। ଦମ ଗୋଟେ ଫଟୋ ଉଠାଏ କହ।
ଆସେ ଆସେ ଦେଖା। ପାଣି ଝରୁଛି, ପାଣି ଯେଉଁ ଝରଝର ଶବ୍ଦ ତ ଅପୂର୍ବ ରହିଛି। ଟିକେ ଟିକେ ଗାଧୁଆ ପାଧୁଆ କରିଦେବା। ଗୋଟେ ଫଟୋ ଦେଖଉନୁ।
ଦମ ଦ, ଫଟୋ ଉଠେଇବୁ ଦ।
ମୋ ଥରେ ଉଠା।
ଆରେ ଧରୁନୁ, ମୋ ଥରେ ଉଠେଇବୁ।
ମୋ ଥରେ ତୁ ଉଠା। ମୁଁ ତ ଜାଗା ପ୍ଲେସ୍ଟା ତ ବହୁତ ବଢ଼ିଆ ହେଇଛି, ଆଉ ବହୁତ ଦୂର ଦୂରରୁ ଭାଇମାନେ ବି ଜାଗା ବୁଲିବାକୁ ଆସିଛନ୍ତି ଆଉ ଜାଗାର ମଜା ବି ନେଉଛନ୍ତି। ଏ ନାଲି ଗଞ୍ଜି, ଏ ନାଲି ଗଞ୍ଜି, କୋଉଠି ଆଇଛୁ? କୋଉଠି ଆଇଛୁ? ତ ସହର ସାଇଡ୍ ଆଇଛୁ। ତେଲ ଲଗେଇନୁ କିରେ? ଆଁ ଆଁ କ'ଣ ଭିଡ଼ିଓ କଲେ ପରେ ଛାଡ଼ିଦେବୁନି? ଲାଜ କରନି ଲାଜବତୀ।
ମୁଁ କିଏ ନାଚ କରିବି? ମୁଁ ହଟା ଦେଖାଯାଉନି।
ଏ ତୁ ଗୋରା ଗୋରା ହେଇଗଲୁଣି ରେ। କୋଉ ତେଲ ଲଗଉ, ଯୋଉ କୋଉ ପାଉଡର ଲଗଉଛୁ?
ପାଉଡର ଲଗଉନି।
ମନେ ମନେ ହସିଦେଲା ଆଉ ଯାହା ହଉ, ହଁ ଗୋରା କହିଦେଲି।
ମାନିଲୁ ତ ତୋଠୁ ଗୋରା କି ନାହିଁ?
ହଁ ମ, ବିଲେଇ ଯଦି କହିବ ନାହିଁ, ପାରା ଭଳିଆ ଦିଶୁଛି। How is feel?
ତ ସାଙ୍ଗ, କିଛି ପଚାରିବା। ତମେ ଫାଇନାଲି ଆପଣମାନେ ପହଞ୍ଚିଗଲେ ଆସିକି ଦେଓଝରରେ। ତ ଏଇ ଦେଓଝରର ସୌନ୍ଦର୍ଯ୍ୟ ମୁଁ କହିସାରେ। ହଁ, ଦେଓଝରର ସୌନ୍ଦର୍ଯ୍ୟ ବିଷୟରେ କିଛି ମତାମତ ଆପଣ ଉପସ୍ଥାପନା କରିବେ। ତ ଏବେ କିଛି କୁହନ୍ତୁ, ଦେଓଝର ଏଇ ଯେଉଁ ସୁନ୍ଦର ପାଣି ଝରଝର ହେଇ ଝରୁଛି, ଏତେ ଉପରୁ ପଡ଼ୁଛି, ମନ ମୋହକର ଲାଗୁଛି, ତ ତା ବିଷୟରେ କ'ଣ କହିବେ?
ଭଲ ଲାଗୁଛି, ଯେହେତୁ ପାଣିଟା ଏତେ ଉପରୁ ପଡୁଛି, ଝରଣା ସେ କହିବାକୁ ଗଲେ ଭଲ ଲାଗୁଛି। ଏବେ ଆଗରୁ ଆମେ ଆସିଛୁ ଦେଖିବାକୁ, ବହୁତ ଭଲ ଅଛି। ପାଣି ଟିକେ କମ୍ ଅଛି। ଆଉ ବର୍ଷା ଦିନେ ଟିକେ ଆସିଲେ ଆଉ ଟିକେ ଜାନୁଆରୀ ଫେବୃଆରୀ ଟାଇମରେ ଟିକେ ଆସିଥିଲେ ବି ଆଉ ଟିକେ ଭଲ ହେଇଥାନ୍ତା, ପାଣି ଫାଣି ଟିକେ ଥାନ୍ତା।
ହଁ, ତାମାନେ ତମେ କହୁଛ ଆଉ ଟିକେ ବେଶୀ ପାଣି ଥାନ୍ତା, ଆଉ ଟିକେ।
ଆଉ ଟିକେ ପାଣି ହେଲେ ଗାଧେଇବାକୁ ଭଲ ଲାଗିବ। ଝରଣାରେ ଅଛି, ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଦେଖିବାକୁ ଆଉ ଟିକେ ଭଲ ବି ଲାଗିବ।
ଏବେ ବି ଟିକେ ଲୋକ କମ୍ ଅଛନ୍ତି। ଟିକେ ପିକନିକ୍ ଟାଇମରେ ଆସିଥିଲେ ଟିକେ ଅଧିକା ଲୋକ ହେଇଥାନ୍ତେ, ଭଲ ଲାଗିଥାନ୍ତା।
ହଁ, ସେଟା ସିଜିନ୍।
ଭଲ ଅଛି କିଛି ଜାଗା ଭଲ।
ପିକନିକ୍ ଟାଇମ୍ ଯେହେତୁ ନୁହଁ, ପିଲା ଲୋକମାନେ ଆସିନାହାନ୍ତି, ନହେଲେ ଆସନ୍ତି ଆଉ।
ନହେଲେ ଆହୁରି ଭଲ ଲାଗିଥାନ୍ତା, ହଁ।
ଧନ୍ୟବାଦ, ଧନ୍ୟବାଦ। ତମେ କିଛି ମତାମତ ଉପସ୍ଥାପନା କଲ, ସେଥିପାଇଁ ବହୁତ ଧନ୍ୟବାଦ। ଆମେ ଯିବା ଏବେ ନେକ୍ସଟ ଆମ ସାଙ୍ଗ ରାଜୁଙ୍କ ପାଖକୁ। ତ ଏବେ ତାଙ୍କର ଫଟୋ ଗୋଟେ ପୋଜ୍ ଚାଲିଛି, କେମ୍ପା କେଲା ପୋଜ୍। ତ ବହୁତ ଖୁସି ଲାଗିଲା। ତ ଟିକେ ଆପଣ ମତାମତ ରଖିବେ, ଯେଉଁ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଆସନ୍ତୁ। ହଁ, ଦେଓଝରରେ ପହଞ୍ଚିଗଲେ। ତ ବାସ୍, ସେଇଠି କେମିତି ଲାଗୁଛି ଜାଗାଟା? ଜାଗା ବିଷୟରେ କେତେ କ'ଣ କହିବେ?
ପୁରା ଅସମ।
ଓସମ ଜାଗା।
बारिश होगा, हम चले जाएंगे जल्दी।
ବାରିଶ ହୋଗା ତ ଦେଖା ଯାଏଗା ନା ଭାଇଆ। ବର୍ଷା ହଉ ରେ ବାବା, କ'ଣ ହଉଛି, ଆମ ବାଟରେ ବହୁତ ଜାଗା ଅଛି। ଏତେ ଆଡ଼େ ଆଇଛି, ଆଉ ଟିକେ ପଳେଇବ ସାଙ୍ଗେ ସାଙ୍ଗେ ନା କ'ଣ? ସାଙ୍ଗେ ସାଙ୍ଗେ ପଳେଇବ, ଲାଭ କ'ଣ ଆସିକି?
ଲାଭ କିଛି ନାହିଁ।
କିଛି ଅଧଘଣ୍ଟା ଘଣ୍ଟେ ରହିବା।
ଆମେ ଓଦା ହେଇଛୁ ନା।
ହଁ, ଗାଧଉନା କ'ଣ 3ଟା ଆଉ?
3ଟାରେ ବାହାରିବା।
3ଟାରେ ବାହାରିବା, ତାହେଲେ ସିଏ ପଳଉ।
ବେଶୀ ଆଡ଼େ।
ସିଏ ତାହେଲେ ପଳଉ, ଆମେ ତିନି ଜଣ ଯିବା। ସେ ପଳଉ।
ପଳେଇବି ନା?
ହଁ, ତୁ ପଳା, ଆମେ ତିନି ଜଣ ପଳେଇବୁ।
ମୁଁ କ'ଣ ପଳେଇବି କହିଲି?
ହଁ,
ବାଟ ପାଇବି ନା କରିବି।
ସେ ଯିବ।
ଚାବିଟା ନେଇଯିବ କହୁଛି, ଆଉ କ'ଣ?
ହଁ, ଆରେ ଏମିତି ଜାଗା ଅଜାଗା ଦେଖି ମରା ହବ, ତୁ କୁନ୍ଥେଇ କୁନ୍ଥେଇ ଚାଲିବୁ। ଆଉ ତୁ ଯିବୁ କୁଆଡ଼େ ବେ? ଯିବନି କହୁଛି ନା ଯିବ କହିଲା, କ'ଣ ଫାଇନାଲ?
ନା, ମୁଁ କହିବି ସେ ଯିବ।
ଯିବି, ମୁଁ ତ କହୁଛି ଯିବି।
ତାହେଲେ ତା କ୍ୟାମେରା ଯିବୁ?
ନାଇଁ ନାଇଁ, ଯିବିନି, ଯିବିନି।
ଆରେ ମାଇ, ତୁ ମାଇ ଭଳିଆ କହୁଛି, ପୁରୁଷ ଭଳିଆ ନା ମାଇ ଭଳିଆ କହୁଛି? ଫଟୋ ଉଠଉନ ତମେ, ତମକୁ କିଏ ମନା କରୁଛି? ମୁଁ ଏଇଥିରେ ସେଲ୍ଫି ନେଇଯିବ।
ହଁ, ମାରେ ଦେ, ମାରେ। ଏଟା କୋଉ ମୋବାଇଲ?
ଓପୋ A78।
ଏକର ଶଳା, ଏପଟକୁ ଆସୁନୁ। ଏଟା କହୁଛୁ ଆଳ ମୋବାଇଲଟା।
ହଁ, ସିଏ କହିବନି, ତାର ସବୁ ଦଳ। ଆଉ ଟିକେ ଗାଧୁଆ ପାଧୁଆ ହବ, ଆଉ ରାତିରେ ମୋର ଟିକେ ଗାଧେଇବୁ। ଇଏ ତ ସବୁ ମାଇଚିଆ ଗୁରା, ୟାଙ୍କୁ ଡର ଲାଗୁଛି, ଏମାନେ ଗାଧେଇବେନି ତ। ତମକୁ ଡର ଲାଗୁଛି, ତମେ ହଉଛ ଭାରି। ଛାଡ଼ ଛାଡ଼, ଗାଧୁଆ ଟିକେ ହବ, ଭିତରେ ଟିକେ ହବ, ଫଟୋ ଫଟୋ ଇଏ ଉଠେଇବେ ନା କ'ଣ? ଫଟୋ ନ ଉଠେଇଲେ ହଣା ଖାଇବ, ହଣା ଖାଇବ। ହଁ, ସେଇଟା ଛଡ଼ା ହବ। ଆରେ ଇଜ୍ଜତ ତମର ଯିବ, ଆମକୁ କ'ଣ ହେଲେ? ଆରେ ଛାପ ଯଦି ଉପରୁ ପକେଇବା, ଉପରେ ପଡ଼ିବ ଆସିକି। ଆମେ ତମ ଉପରେ ଛାପ ଯଦି ଉପରୁ ପକେଇବା, ଉପରେ ଛାପ ପଡ଼ିବ ଆସିକି। ଆମ ଉପରେ ପଡୁଛି କି? ତ ପ୍ଲେସଟା ବହୁତ ବଢ଼ିଆ ଅଛି। ବର୍ଷା ଜୋର ଜୋର ହେଲାଣି, ଆମେ ତେଣୁ ଜଲ୍ଦି ଜଲ୍ଦି ଗାଧେଇକି ବାହାରିବା। ତ ଏମାନେ ରହିବେ ପାଖରେ ଟିକେ ସପୋର୍ଟ କରିବା, ମୋବାଇଲ ଧରନ୍ତୁ, ଆମେ ଯାଉଛୁ ଗାଧେଇବାକୁ।
ଷ୍ଟାର୍ଟ କରୁନୁ।
ହେଇ ଚାଲିଲାଣି ପରା ସବୁ। ବାଦଲ, ତ ନୁଙ୍ଗି ଟେକି ହେଇଯାଉଛି ବେ।
ଭିଡ଼ିଓ ହଉଛି।
ବାଦଲ ମଜୁକୁ ପଡ଼ିକି ବେ।
ଯାଇଥାନ୍ତି।
ପିନ୍ଧିଦେ, ପିନ୍ଧିଦେ,
ଗାଧଉନୁ।
ପିନ୍ଧିଦେ, ଆଉ ଗାଧାନି।
ଗାଧା।
ଗାଧୁଆ ପାଧୁଆଟା ଜୋରଦାରରେ ହେଉଛି। ବର୍ଷା ଟିକେ ଟିକେ ହେଉଥିଲା, ସେ ବର୍ଷା ବି ଛାଡ଼ିଗଲାଣି। ତ ଏବେ ଗାଧୋଇବାର ମଜାଟା ଆଉ ଟିକେ ଜୋର ଜୋର ଆସିବ। ଲାଇଭ୍ ହଉନି, ଏଟା ବ୍ଲଗ୍ଟା, ଏଟା ଭିଡ଼ିଓ ସୁଟ୍ ଖାଲି ଯାଉଛି। ଫଟୋ ଉଠେଇବ ନା? ଆଉ ଗାଧେଇବା ପଳେଇବା ନା ପଳେଇବା? ଆରଥର ଆଇଲା ଆସିକି, ଆରଥର ଆଇଲା ଆସିକି 2 ଜଣ ଆସିବ। ହଁ, ଏଇନୁ ଏକୁଟିଆ ଆଇଛ?
ଆରଥର 2 ଜଣ ଆସିବ କି ଅପୂର୍ବ।
ଆଥର 2 ଜଣ ହେଇଯିବ।
ହଁ, ମୋର ଆଉ 2 ବର୍ଷ ପରେ 2 ଜଣ ହେବେ। ନାଇଁ, 5 ବର୍ଷ ପରେ।
5 ବର୍ଷ ପରେ।
ପୁରା ଅଲଗା ପ୍ରକାର। ଏଇନୁ ହୁକ ପକେଇକି ରଖିଥବା। ଚାଲ।
ସେଲ୍ଫି, ସେଲ୍ଫି, ସେଲ୍ଫି ଗୋଟେ।
ପେଣ୍ଟଟା ପୋଛା ତ ମାନିବା କଥା ନୁହଁ।
ହଁ, ଆମେ ଆଣିବା କଥା ନୁହଁ, ତୁ
ଅବିକା ଏଇନୁ ଗାଧୁଆ ହେଲା, ପୋଛା ତ ଓଦା ହେଇଛି, ପେଣ୍ଟ ଏଇନୁ ଗଳି ହବନି। କଣ କରିବା?
ଏଠି ଗାଧେନା।
ତ ଏରା ସବୁ ଅଗାଧୁଆ, ଏମାନେ ଗାଧେଇଲେନି, ସେମାନେ ଅପବିତ୍ର ହେଇକି ରହିଲେ। ତ ଆମେ ଏଠୁ ଗାଧୁଆ ହବ। ଦେଖିଲୁ, ମୋ ଦେହରେ ମୁହଁ ଟିକେ ଥିଲା ଯେ।
पहन लो, पहन लो।
नहीं, पहनना है नहीं मुझे, हम ऐसे ही जाएंगे। हाँ, कौन कहूँ और एक तेरा पीछे के କଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ। ନେଇକି ତୋ ବାପାକୁ ଦେଖେଇବି, କହିବି ପୁଅ ତମର ଏମିତି ଅଭାଷା ଭାଷା କହୁଛି।
କହୁନି, ମୁଁ କଣ କହିଲି?
ତମର ବାହାରିବ ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ, ସେଇଠି ବାନ୍ଧି ବାନ୍ଧି ବାଡ଼େଇବ। ତମ ବିଭୂତି ଆଣିବ ଛାତି, କହ ବାପା ଭାଇ ଶୋଧୁଛି, ଭାଉଜ ମିଳିବେନି ଆଉ। ତ ଗୁପଚୁପ ଏବେ ଟିକେ ଖିଆ ହେଉଥିଲା, ଗୁପଚୁପ ଖିଆ ସରିଲା ଆଉ ବୁଲାବୁଲି ବି ପ୍ରାୟ ସରିଗଲା। ଆଉ ଗାଧୁଆ ପାଧୁଆ ବି ହେଉଥିଲା, ଆପଣ ଦେଖିଲେ ଭିଡ଼ିଓରେ, ଗାଧୁଆ ବି ହେଉଥିଲା। ନାଇଁ, ମୁଁ ରଖିଛି ବୁଢ଼ା। ତ ଏ ଯେଉଁ ଯାହା ଦୋକାନରେ ସେମାନେ କିଣାକିଣି କରିବେ, କିଣାକିଣି କଲା ପରେ ବାହାରିବେ। ସେମାନେ ଅଲରେଡ଼ି ବାହାରିଗଲାଣି। ତ ବାଇକ୍ଟା ଏପଟେ ପଛପଟେ ଅଛି, ତ ଏଠୁ ବାହାରିଯିବା ସାଙ୍ଗେ ସାଙ୍ଗେ, କାରଣ ଟିକେ ମଝିରେ ବି ଟିକେ ବର୍ଷା ହେଇଗଲା। ତ ବର୍ଷା ହେବା ଦ୍ୱାରା ଲୋକମାନେ ବି ଭାଙ୍ଗିଗଲେ, ସାଙ୍ଗେ ସାଙ୍ଗେ ପଳେଇଲେ, କାରଣ ଯେଉଁମାନେ ଆଇଥିଲେ ବି ବାଇକ୍ରେ ଓଦା ହେଇଯିବେ। ତ ବର୍ଷା ଯେହେତୁ ଉଠିଲା ଟିକେ ଟିକେ, ସମସ୍ତେ ପଳେଇଲେ। ତ ଆମ ପାଳି, ଆମେ ବି ବାହାରିବା। ତ କହିବାକୁ ଗଲେ ଜାଗାଟା ବହୁତ ଭଲ ଲାଗିଲା। ଝରଣା ଯେଉଁ ପାଣି ବହୁଛି, ସେଥିରେ ଗାଧୋଇବାର ମଜା, ଆଉ ଜଙ୍ଗଲ ଭିତରେ ଯେଉଁ ପରିବେଶ ବହୁତ ବଢ଼ିଆ ଥିଲା। ଅନୁଭୂତି ଗୋଟିଏ ହେଇକି ରହିବ। ପୁଣି ନେକ୍ସଟ କେଉଁ ଜାଗା ବୁଲିବା? ବହୁତ ଦିନ ପରେ ତ ଏଟା ଗୋଟେ ଟ୍ରିପ୍ ପଡ଼ିଲା। ତ ନେକ୍ସଟ ଟ୍ରିପ୍ କେଉଁଠି ପଡ଼ୁଛି କ'ଣ ତ ଦେଖିବା। ସମୟ ତ ହେଉନି, ସମୟ ବାହାର କରିକି ବୁଲାବୁଲି ହେବ। ଗୋଟେ ନୂଆ ଜାଗାରେ ପୁଣି ଆପଣଙ୍କ ସହିତ ଦେଖାହେବ, ନୂଆ ଜାଗାରେ ନୂଆ ଅନୁଭୂତି ନେଇକି, ନୂଆ ସ୍ମୃତି ନେଇକି। ତ ଦେଖିବା, ବାଟରେ ଯଦି ଆଉ କିଛି ହୁଏ ଦେଖିବା, ନହେଲେ ନାହିଁ ଡାଇରେକ୍ଟ ଆମେ ଘରକୁ ଯିବା। ବାଟରେ କ'ଣ କ'ଣ ହେଉଛି ଦେଖିବା ଆଉ ଗଲାବେଳେ।